ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ପାଖରେ ବେଣୁ ବାବା ଅଛନ୍ତି, ଆପଣ ନିଶ୍ଚୟ ଜାଣିସାରିବେଣି। ଆଜି ପଣା ସଂକ୍ରାନ୍ତି ତିଥିରେ ବାବା ଯାହା ଆଗରୁ କହିଥିଲେ, ଆପଣ ଏପିସୋଡ଼ରେ ଦେଖିଥିବେ, ବାବା କହିଥିଲେ ପଣା ସଂକ୍ରାନ୍ତି ତିଥିରେ ବାବା ଅଗ୍ନି ପରୀକ୍ଷା ଦେବେ। ଆଜି ବାବା ଅଗ୍ନି ପରୀକ୍ଷା ଦେଇଛନ୍ତି। ସିଧାସଳଖ ବାବାଙ୍କ ପାଖରୁ ପ୍ରତିକ୍ରିୟା ଆଣିବା, ଅଗ୍ନି ପରୀକ୍ଷାର ବାବା ଅନୁଭୂତି କ'ଣ ରହିଲା। ବାବା, ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ଆଜି ଆପଣ ଅଗ୍ନି ପରୀକ୍ଷା ଦେଇଛନ୍ତି।
ଆଜ୍ଞା, ମୋ ଅଗ୍ନି ପରୀକ୍ଷା ତ ଆଜ୍ଞା ଖଣ୍ଡଗିରିରୁ ନୀଳା ସାରିକି ଏଠିକି ଆସିଥିଲି। ମୁଁ ବାବାଙ୍କର ଆଶ୍ରମ ଦେଖିବାକୁ ଆସିଥିଲି, ସ୍ଥାନେଶ୍ୱରୀ ଆଶ୍ରମଟା କେମିତିଆ ବୋଲି, ଆଉ କାହ୍ନୁ ବାବୁଙ୍କୁ ଟିକେ ଦର୍ଶନ କରିବା ଆସିଥିଲି। ଯାହାହେଲେ ମୁଁ ଯେମିତି ଆସିଲି, ବାବା ବହୁତ ଖୁସି ହେଇଗଲେ, ମୋତେ ରଖିଦେଲେ। ମୁଁ ତାଙ୍କ ମାୟାକୁ କାଟି ପାରିଲିନି, ତେଣୁ ରହିଥିଲି। ମୁଁ ଆଜି ମାସେ ହେଲା ରହିଥିଲି। ଆଜି ବି ଝାମୁ ଯାତ୍ରା ସାରିଲି। ବହୁତ ଲୋକ ବହୁତ ଆଡ଼ୁ ଆସିଥିଲେ, ଭକ୍ତମାନେ, ବହୁତ ବଢ଼ିଆ କି ହେଲା। ତେଣୁ ଝାମୁରେ ବି ବାବା 100 ଭକ୍ତଙ୍କୁ ଚଲେଇଛନ୍ତି। ଆମେ ପାଟୁଆ ଥିଲୁ କମ୍ ସେ 20-30 ଜଣ। ଆପଣମାନେ ବି ଦେଖିପାରିବେ, ଚ୍ୟାନେଲରେ ସୁଟିଂ ହେଇଛି, ଆପଣମାନେ ଦେଖିପାରିବେ, ମୁଁ ମିଥ୍ୟା କହୁନାହିଁ। ତେଣୁ ଏଠି ଯେଉଁ ଜିନିଷ ଗୁଡ଼ାକ ମୁଁ ଅନୁଭବ କରୁଛି, ଇଏ ସବୁ ଗୁପ୍ତରେ ହେଇପାରୁଛି। ମୁଁ ଆ ଦେହରେ କିଛି ଦେଖୁନାହିଁ। ଏକମାତ୍ର ବାବା ତ ସଦାବେଳେ ମାଆଙ୍କ କୃପାରେ ତାଙ୍କ ମା ତାଙ୍କ ଦେହରେ ରହୁଛନ୍ତି, ତାଙ୍କର ବି ଚାରା ରହୁନାହିଁ। ତଥାପି କିପରି ହେଉଛି ମୁଁ ବି ଜାଣିପାରୁନାହିଁ। ଆମେମାନେ ଏଇଠି ଧର ଅଛୁ, ମାସେ ହେଲା ଅଛୁ, ଆମେ ସିନା ସହଯୋଗ କିଛି କରିପାରୁଛୁ। ବାବା ଏ ଆଶ୍ରମର ଯାବତ କାମ ଗୁଡ଼ାକ କରନ୍ତି, କେମିତି କରନ୍ତି ମୁଁ ସେଇଟା ଆଚମ୍ବିତ ହେଉଛି। ଏବର୍ଷ ମୁଁ ଆଖିରେ ଦେଖିବି, ମୁଁ ସେଇଆ ଭାବୁଛି, ପ୍ରଭୁ ତୋର କି ରୂପ, ତୁ କିଏ ଆସିଛୁ, ମୁଁ ତା ଚିହ୍ନଟରେ ବି ପାରୁନାହିଁ। ଯେହେତୁ ଯୋଗମାୟା ଏଠି ଲୀଳା କରୁଛି ଯେ ମୁଁ 20 ବର୍ଷ ହେଲା ଆଜ୍ଞା ବୁଲୁଥିଲି, ମୁଁ ଯାହାଙ୍କୁ ଖୋଜୁଥିଲି ସେଇ ଠିକଣାରେ ଆସି ମୁଁ ପହଞ୍ଚିଛି। ତଥାପି ଠିକ୍ କି ଭୁଲ ସେ ଅଚ୍ୟୁତ କହିବେ, ମୁଁ ଜାଣିନାହିଁ। ଅଚ୍ୟୁତ ମୋତେ 20 ବର୍ଷ ହେଲା ବୁଲଉଛନ୍ତି। ଆପଣ ଜାଣିଥିବେ ମୁଁ ବେନୁ ପାଗଳା, ଚାରିଆଡ଼େ ବୁଲେ। ଆପଣ ବି ମୋ ଚ୍ୟାନେଲ୍ ଦେଖିଥିବେ। ମୁଁ ବି କାହ୍ନୁ ବାବାଙ୍କୁ ଦର୍ଶନ କେବେ କରିନଥିଲି। ଏଇଠି ଏଇ 24ରେ ଆସିକି ତାଙ୍କ ଦର୍ଶନ ମୋର ହେଲା। ସେ ପ୍ରଭୁଙ୍କର କୃପା ହେଲା, ମୁଁ ଆସି ତାଙ୍କର କୃପା ଲାଭ କଲି। ଯାହାହେଲେ ମୋତେ ବହୁତ ଆନନ୍ଦ ଅଛି। ମୁଁ ମାସେ ହେଲା ଅଛି। ମୁଁ ତ କେଉଁଠି ଆଜ୍ଞା ଅପେକ୍ଷା କରେ ନାହିଁ, ସବୁବେଳେ ମୁଁ ଚଲତି ଗାଡ଼ି, ପାଗଳ ଇଞ୍ଜିନ୍। ତଥାପି ଏଠି ମୁଁ ପାଗଳ ଇଞ୍ଜିନ୍ ଥିଲି ସିନା, ମୁଁ ଏଠି ମାସେ ରହିଲି, ମୁଁ ଭଲରେ ଭଲଟା ରହିଲି। ମୁଁ ସେଇଆ ଭାବୁଛି, ଯଦି ମା ସ୍ଥାନେଶ୍ୱରୀଙ୍କର କୃପା ମୋତେ ହୁଅନ୍ତା, ଯଦି ମୁଁ ଏମିତି ସଦାବେଳେ ରହନ୍ତି, ମୁଁ ବାବାଙ୍କର ସଦାବେଳେ ଜୟ ଜୟ ଧ୍ୱନି ସଦାବେଳେ ପ୍ରଚାର କରନ୍ତି। ଏତିକି ମୋତେ ଯଦି ପ୍ରଭୁ ଶ୍ରୀ ଅଚ୍ୟୁତ କୃପା କରିବେ, ମୁଁ କରିପାରିବି। ଅବଶ୍ୟ ମୁଁ ଗରିବ, ବେଳ ପଡ଼ିଲେ ଧର୍ମ ପାଇଁ ମୁଁ ଭିକ ମାଗିବି, କରିବି। ଆପଣଙ୍କ ଆଉ ଗୋଟେ କଥା ଶୁଣନ୍ତୁ, ଏଇଟା ଗୁପ୍ତ କଥା। ଶିଆଲଦାରେ ପାଗଳ ଇଞ୍ଜିନିକି ଆମେ ପୂଜା କରିବାକୁ ଯିବୁ। ଯେହେତୁ ସମୟ ହେଇଗଲାଣି, ପ୍ରଭୁ ଡାକରା ଦେଲେଣି, ଏଇ 15-20 ଦିନ ଭିତରେ ଆମେ ଯିବୁ। ତାପରେ ଆସିଲା ପରେ ଏ ସ୍ଥାନେଶ୍ୱରରେ ବିଶ୍ୱଯଜ୍ଞ ହେବ, ଆପଣମାନେ ଦେଖିବେ। ବହୁତ ଆଡ଼ୁ ବହୁତ ପ୍ରକାର ଭକ୍ତମାନେ ବି ଆସିବେ। ଏଠି ବହୁତ ଆନନ୍ଦ ଲାଗୁଛି। ତେଣୁ ଏଇଟା ହେଉଛି ଗୁପ୍ତ ନେମାଳ ଭଳିଆ ମୋତେ ଜଣାପଡ଼ୁଛି। ଏଠି ଅଚ୍ୟୁତଙ୍କ ଗାଦି ବି ଅଛି। ଆଉ 23 ତାରିଖରେ ପୁଣି ମହାରାଜ କାହ୍ନୁ ମହାରାଜ ସେଠି ମୁଖ୍ୟ, ସେଠି ଝାମୁରେ ଚାଲିବେ, କାଳିଶୀ ହେଇଛନ୍ତି। ଯାହାହେଲେ ଆମମାନଙ୍କୁ ବି ଏଠି 2ଟା ଝାମୁ କଲେ, ଗୋଟେ ଶାରଳା ମାଆଙ୍କର କଲେ, ଗୋଟେ ମଙ୍ଗଳା ମା କଲେ, ଭାରି ଚମତ୍କାର ହେଲା। ଗୋଟା ହେଇଥିଲା ନଡ଼ା ଦିହରେ ହେଇଥିଲା, ଆଉ କାଠ ଦିହରେ ହେଇଥିଲା। ଏ ବର୍ଷ ଝୁଣା ବି ମୁଁ ନିଜେ ବି ସେଥିରେ ଥିଲି। 50-60 କିଲୋ ଆଜ୍ଞା ଆମେ କୁଟିଛୁ କାଲି ରାତି ଯାକ। ସେ ବି ସବୁ ସରିଗଲା, ତଥାପି ନଖଟ ପଇଲା। ଯାହାହେଲେ ଝାମୁଟା ମୋତେ ଭାରି ବଢ଼ିଆ ଲାଗିଲା, ଆଉ ବହୁତ ଭକ୍ତମାନେ ବି ହେଇଥିଲେ, ବହୁତ ଆନନ୍ଦ ଲାଗିଲା। ଯାହାହେଲେ ଏମିତି ଏଇ ପୀଠ ସଦାବେଳେ ଭକ୍ତଙ୍କର ଆଶୀର୍ବାଦ ରହୁ, ଏମିତି ଆଗକୁ ବଢ଼ୁ, ଭକ୍ତମାନଙ୍କର ଉପକାର ହେବ। ମୁଁ ଏତିକି କହିକି ଜୟ ଜଗନ୍ନାଥ, ବିଦାୟ ନେଉଛି। ହରି।
ବାବା, ଆପଣ କହିଲେ ଅଗ୍ନିରେ ଆପଣ ଚାଲିଲେ, ତାର ଅନୁଭବ କ'ଣ ରହିଲା ଆପଣ?
ଅଗ୍ନିରେ ମୁଁ ତ ଚାଲିଲି, କାହିଁ ମୋ ଗୋଡ଼ ତ ପଡ଼ିଲାନି, କିଛି ହେଲାନି। ବହୁତ ଭକ୍ତମାନେ ବି ଗଲେ, କାହାର କିଛି ପଡ଼ିନାହିଁ କି ଜଳି ନାହିଁ, କିଛି ନାହିଁ। ଏଥିରେ ତ ତନ୍ତ୍ର ମନ୍ତ୍ର କିଛି ନାହିଁ। ମୁଁ 11 ଥର ଯାଇଛି, ଆହୁରି ମା ମାନେ ବି ଗଲେ। ଗୋଟେ ଛୋଟ ବାଳକ ପିଲାଟେ ବି ସେ କାଠରେ ବି ଗଲା 4 ଥର, ପୁଣି କୁଟାରେ ବି ଗଲା 4 ଥର। ଧନ୍ୟ ସେ ପିଲା, ତାର କେତେ ଭକ୍ତି ଅଛି। ସେମିତି ଯଦି ଭକ୍ତି ହେବ ଆଗକୁ ନିଶ୍ଚିନ୍ତ ଏ ରାମ ରାଇଜ ଆସିଯିବ, ସତ୍ୟ ନିଶ୍ଚିନ୍ତ ରାଜ କରିବ, ଏ ଦୁଷ୍ଟମାନେ ନିଶ୍ଚିନ୍ତ ସଂହାର ହେବେ ବୋଲି ମୋତେ ଆଗମ କଥା ଜଣାପଡ଼ିଲାଣି। ପ୍ରଭୁ ଠିକ୍ ଅଳ୍ପ ଦିନରେ କଳ୍କୀ ଆସିଯିବେ, ଏ ମେର୍ଛଙ୍କୁ ସଂହାର କରିବେ ବୋଲି ଆଗତ ଭବିଷ୍ୟତ ମୋତେ ଜଣାପଡ଼ିଲାଣି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ବାବା, ଆପଣ କହୁଛନ୍ତି ଶିଆଳଦା ଯିବେ, ଶିଆଳଦା ଯିବାର କାରଣ କ'ଣ ରହିଛି?
ଶିଆଲଦାରେ ଆମର ମାଳିକାରେ ଲେଖା ହେଇଛି, ପାଗଳ ଇଞ୍ଜିନ୍ କି ଆମେ ପୂଜା କଲେ ସେ ଜୀବଦାନ ପାଇବ। ସେ ଜୀବଦାନ ପାଇଲେ ତା ସମୟ ଯେତେବେଳେ ହେବ, ସେ କଡ଼ିରେ ଯେଉଁ ବନ୍ଧା ହେଇଛି ଛିଣ୍ଡେଇକି ପଳେଇ ଆସିବ। ସେ ଛତିଆ ଯିବେ ପ୍ରଭୁ, କେତେବେଳେ ଯିବେ କେହି ଭକ୍ତ ବି ମାନେ ଜାଣିପାରିବେନି, ସମସ୍ତେ ବଣା ହେଇଯିବେ। ପ୍ରଭୁ ଯେତେବେଳେ ଯିବେ କେହି ଜାଣିବେନି, ସମସ୍ତେ ଅନେଇଥିବେ ହେଲା ହେଲା ବୋଲି।
ହେଲା ବେଳକୁ କେହି ନଥିବେ। ଏଇଟା ନିଶ୍ଚିନ୍ତ ହେବ। ଆଉ ଏଠି ବି ହେଉଛି ଦେଖ, ଆପଣମାନେ ଜାଣିଥିବେ, କରୁଣା ହେଲା ଦିନଠୁ ଧର୍ମର ଦୀପଟା ତେଜ ତେଜ ହୋଇକି ଜଳୁଛି। ପାପୀମାନେ ଜାଣିପାରୁନଥିବେ, ତଥାପି ଥଟ୍ଟା ପରିହାସ କରୁଛନ୍ତି, କରନ୍ତୁ। ଯେ ଅଚ୍ୟୁତ କହିଛନ୍ତି, ଦେଖ ବେଣୁ, ଘର ଘର ସବୁ ଭାଙ୍ଗିଯିବ, ଛାରଖାର ହେଇଯିବ, ନିରାକାର ଆସିକି ଅନନ୍ତ ରୂପରେ ଇଏ ଧରାକୁ ପୁଣି ସ୍ଥାପନ କରିବେ, ଭକ୍ତମାନଙ୍କୁ ଉଦ୍ଧାର କରିବେ, ପାପୀମାନଙ୍କୁ ସଂହାର କରି ପୁଣି ବୈକୁଣ୍ଠ ଚଳିବେ। ତେଣୁ ଏଇଟା ଖୁବ୍ ଅଳ୍ପ ଦିନ ହେଇଯିବ। ଆପଣମାନେ ଭାବୁଛନ୍ତି ଆମେ ତ ଏମିତି ଶୁଣି ଆଉଛୁ ହେବ ହେବ ବୋଲି, ନା ହେବ ହେବ ବୋଲି କେହି ଜାଣିବେ ନାହିଁ। କେତେବେଳେ ହେଇଯିବ, କ'ଣ ହେଇଯିବ, ଫୁଟିଯିବ, କେହି ଜାଣିବେ ନାହିଁ। ଆପଣମାନେ ସମସ୍ତେ ଜାଗ୍ରତ ହେଇଯାଆନ୍ତୁ। ଯେଉଁମାନେ ସାଧୁ ସନ୍ଥ ଯେଉଁଠି ଜନ୍ମ ହେଇଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସତ୍ସଙ୍ଗରେ ରହନ୍ତୁ, ଏବଂ ଯଦି ଗୁରୁ ନ କରିଥିବେ ଗୁରୁ କରନ୍ତୁ, ନିଶ୍ଚିନ୍ତ ଉଦ୍ଧାରର ବାଟ ପାଇବେ। ଆଗକୁ ବାଟ ନାହିଁ। ଆମେ ସମସ୍ତେ ସେଇ ଜଗନ୍ନାଥଙ୍କ ନାମ ଧରିବା, ସେଇ ପଞ୍ଚସଖାଙ୍କ ନାମ ଧରିବା, ସେଇ ମା ଶାରଳାଙ୍କ ମଙ୍ଗଳାଙ୍କ ନାମ ଧରିବା। ଆମର ସୁନା ଦେଶଟା ଆଜି ଛାରଖାର ହେଇଯାଉଛି। ଆପଣମାନେ ଭାଇ ବନ୍ଧୁମାନେ ଏବଂ ମଉସା ମାଉସୀମାନେ ସମସ୍ତେ ଜାଗ୍ରତ ହୁଅ। ସେଇ ଜଗନ୍ନାଥ ଜଗନ୍ନାଥ ବୋଲି ସମସ୍ତେ ଭଜନ କୀର୍ତ୍ତନ କର, ତା ପାଖରେ ଏ ଆତ୍ମାକୁ ବିକିଦିଅ, ଦେଖିବେ କିଛି ଆପଣଙ୍କର ଅଭାବ ହେବ ନାହିଁ। ସବୁ ସେ ଶୂନ୍ୟ ବ୍ରହ୍ମ ଅଚ୍ୟୁତ ଆଉ ଶୂନ୍ୟ ବ୍ରହ୍ମ ପ୍ରଭୁ ଜଗନ୍ନାଥ ସବୁ ଦେବେ। ଆପଣ ଜାଣୁନାହାନ୍ତି, ଖାଲି ଓଡ଼ିଶାର ଠାକୁର ନ, ପୁରା ୱାର୍ଲଡର ଠାକୁର ସିଏ, ଛୋଟିଆ ନୁହଁ। ସେ ବସିଛନ୍ତି କଳିରେ ମୌନ ହୋଇକି, କିଛି କହିବେ ନାହିଁ, କିଛି ଶୁଣିବେ ନାହିଁ ବୋଲି। ଦେଖନ୍ତୁ, ତାଙ୍କ ସମୟ ପଡ଼ିଗଲାଣି। ଆଉ ଏ ଆଲୁଅ ଘର ଅନ୍ଧାର ଦିନେ ହେବ, ସବୁଦିନେ ଆଲୁଅ ରହିବ ନାହିଁ। ଏତିକିରେ ମୁଁ କହୁଛି ଚେତାବାଣୀ। ଜୟ
ବାବା, ଆପଣ କହୁଛନ୍ତି ଶିଆଳଦରେ ଇଞ୍ଜିନ୍ ଆପଣ ପୂଜା କଲେ ସେ ଇଞ୍ଜିନ୍ ଖୋଲିଯିବ। ସେ କେବେ କେଉଁ ସମୟରୁ ସେ ଇଞ୍ଜିନ୍ ବନ୍ଧା ହେଇକି ଅଛି ତାହା ତ କଳ୍ପନା ବାହାରେ, କିନ୍ତୁ ଆପଣ କହୁଛନ୍ତି ଆପଣ ଗଲେ ପୂଜା କଲା ପରେ ସେ ଇଞ୍ଜିନ୍ ଖୋଲିବ। ଆପଣ ଯିବେ ନା ଆପଣଙ୍କ ସାଥିରେ ଆଉ କିଏ ଯିବେ? ମାନେ କ'ଣ ପାଇଁକି ପୂଜା ଏତେ ଜଲ୍ଦି ହେବ ସେଠି?
ଆମର ତାନେଶ୍ୱରୀ ପୀଠର ମହାରାଜ ସେ କାହ୍ନୁ ମହାରାଜ ଯିବେ ଏବଂ ମୁଁ ବେଣୁଧର ଯିବି। ଆହୁରି କିଛି ମାଳିକା ଲୋକ ଭକ୍ତମାନେ ଯିବେ, ଆହୁରି ଆମମାନ ଭକ୍ତମାନେ ବନ୍ଧୁମାନେ ସବୁ ଅଛନ୍ତି ଯିବେ। ଆମେ ଏଠୁ ସବୁ ଯୋଗାଡ଼ କରିକି ନେଇ ସେଠି ମେଳା କରିକି ଯଜ୍ଞ କରିକି ଆସିବୁ ଏବଂ ଇଞ୍ଜିନ୍କି ଜୀବଦାନ ଦେଇକି ଆସିବୁ। ତେଣୁ ଏଇଟା ହେବାର କଥା ହେବ, ଏଇଟା ମାଳିକାରେ ଲେଖା ଅଛି। ପ୍ରଭୁ ଆମ କଣ୍ଠରେ ଯଦି ପଶିବ ଆମେ କରିବୁ, ଆମେ କ'ଣ କରିବୁ? ଆମେ ନ କଲେ ବି ଆମେ ମରିବୁ। ତେଣୁ ଆମ ତାରି ଲୋକ ତା କର୍ମ କରିବା କହିଛୁ କରିବୁ। ତେଣୁ ଏ ମୁଣ୍ଡ କଟିଗଲେ ବି କରିବୁ। ଆମେ କରିବାକୁ ଆସିଛୁ ଆମ କର୍ମ। ଆମ କର୍ମରେ ଯିଏ ବାଧା ଦେବ ଆମେ କେବେ ଛାଡ଼ିବୁନି। ଜୟ ଜଗନ୍ନାଥ।
ବାବା, କ'ଣ ଏତେ ଜଲ୍ଦି ସମୟ ହେଇଗଲା ଯେ ଶିଆଳଦା ଇଞ୍ଜିନ୍କୁ ପୂଜା କରାଯିବ ଏବଂ
ସେଠି ସୁଟିଂ କରିକି ଆଣିବୁ? କିଛି ନାହିଁ। ଆମେ କ'ଣ ଡରୁଛୁ କି? ଆମେ କ'ଣ ଚୋରି କରୁଛୁ? ଆମେ ସାଧୁ। ଆମେ ମାଳିକା ଅନୁସାରେ ଲୋକମାନଙ୍କୁ ଯିଏ ବିଶ୍ୱାସ ନ କରିବେ ମାଳିକାକୁ ଆସି ଆପଣମାନେ ଶୂନ୍ୟ ପୋଥିରେ ଏ ସ୍ଥାନେଶ୍ୱରରେ ଆସି ଦେଖିପାରିବେ। ବାବା ଆପଣଙ୍କୁ ସବୁ ପ୍ରକାର ବୁଝାଇ ପାରିବେ। ଯେକୌଣସି ରୋଗ ବୈରାଗ ଯାହା ଆପଣଙ୍କ ଢିଅ ବାରି କି ଘର ଦ୍ୱାର କି ଚାକିରି କି ବାହାଘର ଯାହା ଯେକୌଣସି ସବୁ ବିଷୟରେ ଏଠି ମା ନିଜେ ଆବିର୍ଭାବ ହୋଇକି ଏଠି ସବୁ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ତେଣୁ ପୋଥି ବି ଏଠି ଦେଖୁଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ଯଦି ଠିକ୍ ଥିବ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ମୋର ଦୋଷ
ବାବା, ଶେଷରେ ଖାଲି ଆପଣ ଖାଲି କହିବେ, ଯେଉଁ ଶିଆଳଦା ଇଞ୍ଜିନ୍ କଥା କହୁଛନ୍ତି, ସେ ଶିଆଳଦା ଇଞ୍ଜିନ୍ ଖୋଲିଲେ ତ ବହୁତ କାର୍ଯ୍ୟ ହେବ ତା ଦେହରେ।
ସେଗୁଡ଼ାକ ଯେଉଁ ମହାପୁରୁଷ ଲେଖିଛନ୍ତି, ସେ ତାଙ୍କ ଲୋକ ସବୁ ଜନ୍ମ ହେଇଛନ୍ତି ଭକ୍ତମାନେ, ସେମାନେ ସବୁ ଠାବେ ଠାବେ ଭକ୍ତ ଜନ୍ମ ହେଇଛନ୍ତି। କଳା ପ୍ରକାଶ ହେଇନାହିଁ। ଏଇ 24 ଭିତରେ କଳା ପ୍ରକାଶ ହେବ। ଯେଉଁମାନଙ୍କୁ କଳା ପ୍ରକାଶ ହେଇଛି ସେ ଠାବେ ଠାବେ ଲୀଳା କରୁଛନ୍ତି। ତଥାପି ଲୀଳା କଲା ଭିତରେ ବି ଭୁଲ ଭାଲ ହେଉଛି। କାହିଁକି ନା କଳିଯୁଗର ପାପି ଲୋକ ଗୁଡ଼ାକ ମାୟାରେ ପଡ଼ିଯାଉଛନ୍ତି। ଯେଉଁ ମହାପୁରୁଷମାନେ ଆସିଛନ୍ତି ମାୟାରେ ଜାଣିପାରୁନାହାନ୍ତି। ତେଣୁ ଅଚ୍ୟୁତ ମହାପୁରୁଷ ବି ଲେଖିଛନ୍ତି ଆପଣଙ୍କର ଅଷ୍ଟଗୁଜରୀରେ, ମାୟାରେ ପଡ଼ିବୁନି, ବାବାଜୀ ହେବୁନି, ତୁ ହେଉଛି ବୈଷ୍ଣବ ବୋଲେଇବୁ ନାହିଁ, ତୁ ଏ କୁକୁର ପ୍ରାୟ ହୋଇ ଯଦି ମୋତେ ଖୋଜିବୁ ମୁଁ ତେବେ ଠାକୁର ହୋଇକି ଯିବି। ତେଣୁ କଳିଯୁଗରେ କୁକୁର ହେବାକୁ ପଡ଼ିବ ସାଧୁମାନଙ୍କୁ। ଇଏ ତ ଆଗରୁ ଲେଖା ହେଇଛି, ସାଧୁମାନେ ବହୁ କର୍ଷଣରେ ବଞ୍ଚିବେ, ଦିନ ରାତି କରିବେ। ସାଧୁଙ୍କୁ ସମସ୍ତେ ଏମିତିଆ ସମୟ ଆସିବ ସମସ୍ତଙ୍କୁ ଘୃଣା କରିବେ। ଘୃଣା କରିବା କଥା ହେଲେ କ'ଣ କି ସାଧୁକୁ ସମସ୍ତେ କାହିଁ ଖୋଜୁଛନ୍ତି? ତେଣୁ କିଛି ଲୋକଙ୍କର ଦୃଢ଼ ଭକ୍ତି ନାହିଁ, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଇଏ ଠିକ୍ ଲୋକ କି ଇଏ ଭୁଲ ଲୋକ, ଇଏ ଦେଲେ ମୋ ପଇସା ପଳେଇବ, ମୋ ଧନ ପଳେଇଯିବ, ଆରେ ଧନ ହରି ନେବେ ବାସୁକି ତୋହର, ବଡ଼ ଦାଣ୍ଡେ ଭିକାରୀ ହେବୁରେ ବାବୁ ଧନ ପାଗଳା। ଆଗକୁ ଆରି ହୁଅରେ ବାବୁ, ଧନ ସବୁ ହୋଇବ ଲଙ୍ଗଳା। ମା ମଙ୍ଗଳା ସବୁ ଧନକୁ ନଙ୍ଗଳା କରିକି ନେଇଯିବେ। ମା କାଳୀ ଖପରରେ ଯିବେ, ମା ଶାରଳା ଘଣ୍ଟ ଘୋଡ଼େଇବେ, ମା ହିଙ୍ଗୁଳା ଘରେ ଘରେ ଅଗ୍ନିକାଣ୍ଡ କରିବେ, ମା ଛିନ୍ନମସ୍ତାନେ ସମସ୍ତିଙ୍କ ମୁଣ୍ଡକୁ ଖରାପ କରିବେ, ମା ଘର ଘର ଲକ୍ଷ୍ମୀ ଗୃହ ଲକ୍ଷ୍ମୀ ସମସ୍ତିଙ୍କ ଘରକୁ ଭାଙ୍ଗିଦେବେ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବ ନାହିଁ, ସବୁ ଛାଡ଼ିକି ବୁଲିବେ। ମା ସବୁ ପୀଠ ଛାଡ଼ିକି ବୁଲିବେ। ଶାରଳା ଯେତେବେଳେ ଯିବେ, ସବୁ ମା ମାନେ ଯାଇ ରାଜୁତ କରିବେ। ସେତିକିବେଳେ ଭକ୍ତମାନେ ନୀଳା କରୁଥିବେ, ମା ମାନେ ସବୁ ଯାଇ ସେଠି ଅଳି କରୁଥିବେ। ଯେମିତି ଶ୍ରୀକୃଷ୍ଣ ଆସି ଗୋପୀମାନଙ୍କୁ ପାଗଳ କଲା, ଗୋପାଳମାନଙ୍କୁ ପାଗଳ କଲା, ସେମିତି କଳିରେ କଳି ଜଗନ୍ନାଥ କଳ୍କୀ ଆସି, ବଳଦେବ ଆସି ଇଏ ଧରା ଭିତରେ ପାଦ ଦେବେ। ଶୂନ୍ୟରୁ ନୀଳା ହେଉଥିବ, ଭକ୍ତମାନେ କରୁଥିବେ, ଲୋକ ଭଗବାନ କେହି ନଥିବେ, ଖାଲି ଭଗବାନଙ୍କୁ ଭକ୍ତ ଖୋଜୁଥିବେ। ଶୂନ୍ୟ ଦେହି ନୀଳା ପ୍ରକଟ ହୋଇବ।
ବାବା, ଆପଣ ଯେଉଁ କଥା କହୁଛନ୍ତି ଶିଆଳଦା ଇଞ୍ଜିନ୍ ଖୋଲିଯିବ, କ'ଣ ଭୟଙ୍କର ଲୀଳା ଏମିତି କିଛି ଆଗକୁ ହେବ କି ଖୁବ୍ ଶୀଘ୍ର?
ବହୁତ ଇଏ ତ କିଛି ହେଇନାହିଁ। 64 ଯୋଗନୀ ମାନେ ନୀଳା କରିବେ। ଇଏ ଆଇଥିଲେ 3ଟା ଯୋଗନୀ, ଇଏ ଯେଉଁ କରୁଣା ବେଳେ 3ଟା ଯୋଗନୀ ଆଇଥିଲେ, ତଥାପି ଆମ ଓଡ଼ିଶାରେ କ୍ଷତି କରିପାରିଲେନି। ଜଗନ୍ନାଥ ତାଙ୍କୁ ହଟେଇଲେ, ସମୟ ହୋଇନାହିଁ, ତମେ ଯାଅ ସିଆଡ଼େ ଖାଅ। ଶେଷରେ ଲେଖା ହେଇଛି, ପଶ୍ଚିମ ଦେଶ ମୋର ହାଡ଼ ମାଡ଼ ହେବ, ପୂର୍ବ ଦିଗ ମୋର ନିଶ୍ଚୟ ଜଳରେ ବୁଡ଼ିବ। ତେଣୁ ବହୁତ କାମ ଅଛି। ଏ କୋଠା ବାଡ଼ି ସବୁ ଗଳି ପଡ଼ିବ ଭୂମିକମ୍ପରେ, ସବୁ ତଳୁ ଗଡ଼ିବ। ଏ ପାହାଡ଼ ପର୍ବତ ମୋର ନିମ୍ନ ହୋଇଯିବ, ଯେ ପାହାଡ଼ ପର୍ବତ ସବୁ ବିକ୍ରି ହେଇଯିବ, ଏମିତି ରୋଡ଼ ସବୁ ହେଇଯିବ। ରୋଡ଼ ହେଲା ବେଳକୁ ପାହାଡ଼ ଗୋଟା ଗୋଟା କମିକି ଯିବ। ପାହାଡ଼ ଆମ ଦେଶକୁ ବଞ୍ଚେଇକି ରଖିଛି, ଯେ ପାହାଡ଼ ହେଲା ଆମର ଇଣ୍ଡିଆର ଧନ ଦୌଲତ। ଏମିତି କେତେ ଋଷିମୁନି ଯୁଗ ଯୁଗ ଧରି ଆଇଛନ୍ତି, ସେମିତି ପାହାଡ଼ ସେ ଅଛି। ତେଣୁ କେଉଁ କେଉଁ ଯୁଗରୁ ଅଛି। ତେଣୁ ଆଜିକାଲି ସରକାର ଯିଏ ହେଉଛି, ସେ ପାହାଡ଼କୁ ଆଗ ବିକିକି ଖାଉଛନ୍ତି। ଆଗ ଲୁହା ଖଣିକି ଅଛି ବୋଲି ତାକୁ ବାହାର ଦେଶକୁ ବିକୁଛନ୍ତି। ଲେକିନ ଆଉ ଗରିବ ଗୁଡ଼ାକ, ସାଧୁ ଗୁଡ଼ାକ କଲବଲ ହେଉଛନ୍ତି, କେଉଁଠି ସ୍ଥାନ ଟିକେ ପାଉନାହାନ୍ତି। କାହିଁ ତାଙ୍କ ପାଇଁ କ'ଣ ସରକାରଙ୍କର ବୁଦ୍ଧି ନାହିଁ, ହରଣ ହେଇଯାଇଛି? କାହିଁ କେଉଁ ସାଧୁଙ୍କୁ ତ କହି ବଖରାଏ ଘର କେଉଁଠି ଦେଉନାହାନ୍ତି କି ସାଧୁଙ୍କୁ ଟିକେ ସାହାଯ୍ୟ କରିବା। କେତେ ସାଧୁ, କୋଟି କୋଟି ସାଧୁ ଏମିତି ବୁଲୁଛନ୍ତି, ତାଙ୍କ ପାଇଁ କି କିଛି ନାହିଁ? ତେଣୁ ସାଧୁ ଯେତେବେଳେ ରାଜୁତି କରିବେ, ସରକାର ସେତିକିବେଳେ ଶୋଇବେ। ତେଣୁ ଆସିଲାଣି ସମୟ, ଏ 24 ଲାଷ୍ଟ, ଆଉ ତାପରେ ଇଲେକ୍ସନ୍ ନାହିଁ। ଜୟ ଜଗନ୍ନାଥ। ତାପରେ ଦେବତାମାନେ ରାଜୁତି କରିବେ। ହରି ବୋଲ, ଜୟ କଳ୍କୀ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ ବାବାଙ୍କୁ ରତ୍ନବଟରେ। ଏ ବାବା ଆଜି ତାନେଶ୍ୱରୀ ପୀଠରେ ଅଛନ୍ତି। ସିଧାସଳଖ ବାବାଙ୍କ ପାଖରୁ ପ୍ରତିକ୍ରିୟା ଆଣିବା। ବାବା, ଆପଣ କ'ଣ କହିବେ ଆଜିର ଏଇ ଯେଉଁ ଝାମୁ ଯାତ୍ରାରେ ଆପଣ ଯୋଗ ଦେଇଛନ୍ତି?
ହଁ, ଧରୁଛି। ଝାମୁ ଯାତ୍ରା କ'ଣ କହିବି, ଏ ତାନେଶ୍ୱରୀ ବନକୁ ବର୍ଷା ହେଲା ଆସିଲା ଦିନଠୁ କିନ୍ତୁ ମୋତେ ଘରେ ଆଉ ସବୁଆଡ଼େ ମୋତେ ଘରେ ନିଦ ଲାଗୁନି। କ'ଣ ଆର ମହିମା ଚୁମ୍ବକ ପରିକା। ମୁଁ ଏ ମାସେ ହେଲା ଏ ଝାମୁ ଯାତ୍ରା ପାଇଁ ମାନେ ଆମେ ଠାକୁର ସବୁଆଡ଼େ ଯାଇପାରିଲୁ, ତଥାପି 15 ଦିନ ଯେତିକି ଆମ ଶ୍ରମ ପରିଶ୍ରମ ବାବାଙ୍କର ଇଏ ମୁଁ ଶ୍ରମଦାନ ତଥାପି 10-12 ଦିନ ଦେଲି, ଆଉ ଦେଇପାରିଲିନି। କିନ୍ତୁ ମୁଁ ଯେତେବେଳେ ରାତିରେ ପଳେଇଯାଏ କି କୁଆଡ଼େ କାମ, ମୋତେ ସବୁବେଳେ ପୀଠର କରେଣ୍ଟ ଯେମିତି ଅନୁଭୂତି ଲାଗୁଛି। କାରଣ କ'ଣ ମୁଁ ଜାଣିପାରୁନି। ମାଆଙ୍କର ଏ ମା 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 ମଙ୍ଗଳା, ମା ଶାରଳାଙ୍କର କ'ଣ ଇଏ ସେଇ ଦିନଠୁ ମାନେ ରତ୍ନବଟରେ ମୁଁ ମହନ୍ତ ପରିକା ବୁଝୁଛି, କିନ୍ତୁ ମୋ ମନଟା ଯାଇକି ତାନେଶ୍ୱରୀ ବନରେ, ବୁଝିଲ। ବହୁତ ଭକ୍ତ ଆଜି ଯେଉଁ ଏଇ ଯେଉଁ ଝାଉଁ ଯାତ୍ରା ମୋ ଜୀବନରେ ଇଏ ପ୍ରଥମ ମୁଁ ଅନୁଭୂତି କରୁଛି। ମୁଁ କିନ୍ତୁ ଅନୁଭୂତି ଜାଣେ ଯେ ଝାଉଁ ଯାତ୍ରା ଲୋକ ଚାଲନ୍ତି, କିନ୍ତୁ ସେଇଟା ବାବା କହିଲେ ତୁ ଯେତେବେଳେ ମୋ ଶିଷ୍ୟ ଭକ୍ତ ଇଏ ଠିଆ ହେଇଛୁ, କିନ୍ତୁ ଝାଉଁ ଯାତ୍ରା ଏ ବର୍ଷ ଚାଲିବୁ ଆଉ ମୋ ସାଙ୍ଗରେ ସହଯୋଗ କରିବୁ। ମୋର ଯେତିକି ଛୋଟ ଗୁଣ୍ଡୁଚି ମୂଷା ପରିକା ସହଯୋଗ ଟିକେ କରିଛି, ବେଶୀ କରିନାହିଁ, ଯଦିଓ ଯେତିକି କରିଛି ସେ ପ୍ରଭୁଙ୍କର ଇଏ। କିନ୍ତୁ ଯେଉଁ ଝାଉଁ ଯାତ୍ରା ମୁଁ ଦେଖିଲି ଏଠି ହଜାର ହଜାର ଭକ୍ତ ଦିନକୁ, ଆର ବର୍ଷ ଚାହିଁ ଏ ବର୍ଷ ହଜାର ହଜାର ଭକ୍ତ ଆସିଛନ୍ତି। ଭକ୍ତଙ୍କ ସାଙ୍ଗରେ ଅନ୍ନଦାନ, ଠାକୁରଙ୍କର ପଣା, ଠାକୁରଙ୍କ ନୀତିକାନ୍ତି, ସବୁ ପ୍ରକାର ଭକ୍ତମାନଙ୍କୁ ସହଯୋଗ। ବହୁତ ବି ବାହାରୁ ଆଇଛନ୍ତି, ବାଲେଶ୍ୱର, ଦେବଗଡ଼, ମୟୂରଭଞ୍ଜ, ବହୁତ ଆଡ଼ୁ ଭକ୍ତ ତାଙ୍କର ମାନସିକ, ବ୍ରହ୍ମପୁର, କଳାହାଣ୍ଡି, ଏଇ ଯେଉଁ ଭକ୍ତ, ସମ୍ବଲପୁର, ଏଇ ଭକ୍ତ ଆସି 2 ଦିନ ଆଗରୁ ଏଠି ଆସି ତାଙ୍କର ଏଇ ତାନେଶ୍ୱରୀ ବନର ତାଙ୍କର ମାନସିକ ଏଠି ଆସି ଆସି ରହିଛନ୍ତି। ତାଙ୍କ ପାଇଁ ଯେତିକି ରହିବା ପୀଠର ଯେ କାହ୍ନୁଚରଣ ନନ୍ଦ ବାବା ଆଉ ମା, ସେଥିପାଇଁ ତାଙ୍କୁ ଯେତିକି ସୁରକ୍ଷା, ବହୁତ ସୁରକ୍ଷା ଦିଅନ୍ତି। ସେମାନେ ବି ବହୁତ ଖୁସି, ସେମାନେ ସାଙ୍ଗରେ ବି ଅଛନ୍ତି, ଯାଇନାହାନ୍ତି, ବହୁତ ଦୂରରୁ ଆଇଛନ୍ତି। ଯାହାଫଳରେ ଏଇ ଝାଉଁ ଯାତ୍ରା ମାଆଙ୍କର ହେଲା ଆଉ ମଙ୍ଗଳାଙ୍କର ହେଲା। ଏ ଝାମୁ ଯାତ୍ରା ମୁଁ ଜାଣେ ମାଆଙ୍କର ହୁଏ ଶାରଳାଙ୍କର, କିନ୍ତୁ ଏ ମଙ୍ଗଳାଙ୍କର ଯେଉଁ ଘଣ୍ଟ, ଆମ ବାବା ମଙ୍ଗଳାଙ୍କ ପ୍ରଥମ ଇଏ ହେଉଛି, ସେଠି ଝାଉଁ ଚାଲିବେ। ସେଥିପାଇଁ ମୁଁ ନିଜେ ଝାଉଁ 21 ଥର ମାନେ ଯିବା ଆସିବା କଲି। ହଁ, ମଙ୍ଗଳାଙ୍କର ଚାଲିଲି ଆଉ ଶାରଳାଙ୍କର ଚାଲିଲି। ତା ଭିତରୁ ମୋ ଦେହ ହାତ କିଛି ନାହିଁ, ଯେମିତି ଶୂନ୍ୟପଥିରେ ମୁଁ ଉଡ଼ିକି ଏକର ସେକର ହେଲି।
ବାବା, ଆମେ ଯାହା ଦେଖିଲୁ ଦୁଇଟା କୁଣ୍ଡିଆ ହେଇଥିଲା, ଦୁଇଟାରେ ନିଆଁରେ ଆପଣ ଚାଲିଲେ।
ଆଜ୍ଞା।
ତେଣୁ ମାନେ କ'ଣ ଦୁଇଟା କୁଣ୍ଡିଆ ହେଲା, ତାର ମହତ୍ଵ କ'ଣ ରହିଲା ଏବଂ ଆପଣ କେବେ ବି ନିଆଁରେ ଚାଲି
ନାଇଁ, ମୁଁ କେବେ ହେଲେ ବି ମୁଁ ଡରୁଥିଲି। ମୁଁ ଘରେ ଆମ ଛୁଆ ପିଲା ଘରେ ଆମ ପରିବାର କହିଲେ ନାଇଁ, ତମେ ଟିକିଏ ଅନ୍ୟାୟ ହେଲେ ଅଗ୍ନି ଦେହରେ ହେଲେ ଇଏ ହେଇଯିବ। ମୁଁ ସେ ମାଆଙ୍କୁ ସମର୍ପଣ କରି ମୁଁ ମୋତେ ଘରେ ପୁରା ପୁରା ବାରଣ କରୁଥିଲେ, କହିଲେ ନାଇଁ ତମେ ଅଗ୍ନି କତିକି ଯାଅ ନାହିଁ, ଅଗ୍ନି ଛୋଟିଆ ଜନ୍ତୁ ନୁହଁ। ଅଗ୍ନି ଯେମିତି ଆପଣଙ୍କ ଡିଆ ସିଗାରେଟ୍ ମାରିଦେଲେ ଫୋଟକା ହେଇଯିବ, ଇଏ ହୁଏନି, କିନ୍ତୁ ଏ ଅଗ୍ନି ଯେଉଁ ନିଆଁ, କାଠ ଝୁଣା, ତାପରେ ଆପଣଙ୍କର ଏଇ ପାଳ ଶାଳଙ୍କର ଏ ଜିନିଷ ମାନେ ଅଣ୍ଟା ଉଞ୍ଚୁରୁ ଛାତି ଉଞ୍ଚୁରୁ ଯେଉଁ ଝୁଣା ମରା ହେଉଥାଏ, ଜଳୁଥାଏ, ତା ଭିତରେ ଯିବା ଇଏ ମାନେ ଆଶ୍ଚର୍ଯ୍ୟକର ଜିନିଷ। ଶକ୍ତି ମାଆଙ୍କର କ'ଣ ପ୍ରଖର ତା ଏଇ ଜିନିଷ। ମୁଁ ଚାଲିଲି 21 ଥର, କିନ୍ତୁ ମୁଁ କିଛି ମୋ ଗୋଡ଼ରେ ଫୋଟକା କି କପଡ଼ାରେ ଲାଗିବା କିଛି ମୋର ଅନୁଭୂତି ନାହିଁ। ମାନେ ମନ ନାଗୁଛି ଯେମିତି ପ୍ରଭୁଙ୍କ ପାଶରେ ମୁଁ ଯେମିତି ମାଆଙ୍କର କୃପାରୁ ଏଇ ହେଉଛି। ହଁ, ତାପରେ ଭକ୍ତ ବି ଯାଇନାହାନ୍ତି, 23 ତାରିଖ ଯାଏଁ ଇଏ ରହିବ। ତାପରେ ଇଏ ଆମର ଦଣ୍ଡ ଇଏ ରହିବ, ଇଏ ହେଇନାହିଁ। ହଁ, ଆଉ ଏଥିପାଇଁ ଆଉ କ'ଣ କହିବି, ପୀଠର ମହାତ୍ମ୍ୟ ପୀଠ ଦିନକୁ ଦିନ ବଢ଼ୁଛି। ବିଶ୍ୱଯଜ୍ଞ ଯଜ୍ଞ ବୈଶାଖ ପୂର୍ଣ୍ଣିମାରେ ହେବ ତାନେଶ୍ୱରୀ ପୀଠର। ତାନେଶ୍ୱରୀ ପୀଠର ଯେତିକି ପ୍ରଭୁ ଥିଲେ ମା ତାର ବଢ଼ିବାରେ ବ୍ୟସ୍ତ ଅଛି। ପ୍ରଭୁଙ୍କର ସିଏ ତାର ଇଏ ଦିନେ ଦିନେ କ'ଣ ଶ୍ରୀକ୍ଷେତ୍ର ହେବ କି କ'ଣ ହେବ ସେ ପ୍ରଭୁଙ୍କୁ ଜଣା, ଆମକୁ ଜଣା ନାହିଁ। କିନ୍ତୁ ଲୋକ ବଢ଼ୁଛନ୍ତି, ଖାଦ୍ୟ ଚାଲିଛି, ଅନ୍ନପ୍ରସାଦ ଚାଲିଛି, କିଛି କେଉଁଥିରେ ଊଣା ନାହିଁ। ଭକ୍ତମାନେ ସୁନ୍ଦର ମାନେ ଇଏ କରି ହରିବୋଲ ହୁଳା କୁଆଡ଼ୁ କୁଆଡ଼ୁ ଆଉଛନ୍ତି, କୁଆଡ଼ୁ କୁଆଡ଼ୁ ଯାଉଛନ୍ତି, ତା ଆମେ ବି ମାନେ ଚିହ୍ନଟ ବନାଏ। ଓଡ଼ିଶାରୁ ବାହାରୁ ଆଉଛନ୍ତି, ଓଡ଼ିଶା ଭିତର ସବୁଆଡ଼ୁ। ହଁ, ଲୋକାଲ କଥା ତ ଛାଡ଼, ବାହାରୁ ତ ଯେଉଁ ଭକ୍ତ ଆଉଛନ୍ତି ତାକୁ ମାନେ ଅଖଣ୍ଡନୀୟ SP, DSP, IG, ମାନେ ବହୁତ ବଡ଼ ବଡ଼ MLA ticket ପାଇବା ପାଇଁ, MP, ଯାହାଫଳରେ ବାବା ଆମକୁ ବଞ୍ଚାଅ। ବାବା କହିଲା ମୁଁ କ'ଣ ବଞ୍ଚେଇବି, ପ୍ରଭୁକୁ ଡାକ, ମୁଁ ପ୍ରଭୁଙ୍କ ନାଁରେ ତୁମକୁ ଆଗକୁ ଇଏ କରିବି, କିନ୍ତୁ ଇଏ ନାହିଁ। ହଁ, ହଉ, ଜୟ ଜଗନ୍ନାଥ, ଜୟ ପ୍ରଭୁ।
ମୁଁ ଜିତେନ୍ଦ୍ର କୁମାର ବଢ଼େଇ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି?
ସମ୍ବଲପୁରରୁ ଆସିଛି ଝାମୁ ଯାତ୍ରା ଦେଖି। ଆଗରୁ ବି ମୁଁ ଥରେ ଆସିଥିଲି, ଶୁଣିଥିଲି ଯେ ଅନେକ ଲୋକ ଅନେକ କରୁଛନ୍ତି, କିନ୍ତୁ ଆଖିରେ ମୁଁ ଦେଖିଲି ଯେ ବାବାଙ୍କ କରୁଣାରୁ, ମାଆଙ୍କର କରୁଣାରୁ ଡହ ଡହ ନିଆଁ ଜଳୁଥିଲା, କାଠ ନଡ଼ିଆ କଦଳୀ ପଡ଼ିକରି ନିଆଁରେ ଚାଲୁଥିଲେ ମା ମଙ୍ଗଳାଙ୍କ କୃପାରୁ ବାବା। ଆଉ ତାଙ୍କୁ ଦେଖିକିରି ଆହୁରି ବି ଚାଲୁଥିଲେ। ଆମେମାନେ ମଧ୍ୟ ସବୁ ଦେଖିଛୁ ଆଉ ବହୁତ ଭଲ ଲୋକ ଯୋଗଦାନ କରିଥିଲେ। ଏଥିରେ ମା ମଙ୍ଗଳାଙ୍କ ପୂଜା ହେଉଛି, ବଜରଙ୍ଗବଲି ଅଛନ୍। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସେହି ଅବସରରେ ଆଜି ତାଙ୍କ କୃପା ଲାଭ କରି ମୁଁ ବହୁତ ଖୁସି। ଆଉ ବହୁତ ଛୋଟ ଛୋଟ ଝିଅ ପିଲା, ପୁଅ ପିଲାମାନେ ବି ନିଆଁରେ ଚାଲୁଥିଲେ, କିନ୍ତୁ କାହାରି କିଛି କ୍ଷତି ହେଉନଥିଲା।
ଆପଣ ବି ଚାଲିଛନ୍ତି?
ମୁଁ ନାଇଁ, ମୋର ବଡ଼ ଭାଇ ଅଛନ୍ତି, ସେ ଚାଲିଛନ୍ତି। ମୁଁ ବ୍ୟସ୍ତରେ ଥିଲି କାମ। ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଆଖିରେ ଦେଖବାରୁ ଆଜି ଯାହା ଦେଖିଲୁ, ହଜାର ବାର ଚାଲାଚୁଲି ସବୁ କରି କୁରା କରି ଲୋକମାନେ ପ୍ରସାଦ, ମହାପ୍ରସାଦ ସେବନ କରିକରି ସମସ୍ତେ ପୀଠରେ ଖୁସିରେ ଥାଇକରି ବହୁତ ଆଗରୁ ଆଉ ଭଲ ଯେମିତି ହଉ ସେଇଟା ମୁଁ ଚାହୁଁଛି।